ହେଇ ନେ। ଏ ତୁ ମନ ଦୁଃଖ କରିକି କେନେ ବସିଛୁ?
ସାଙ୍ଗ, ମୋର ଗୋଟେ ବାଇକ୍ ପସନ୍ଦ ହେଇଥିଲା, କିନ୍ତୁ ଘରେ ମୁଁ କହିଥିଲି ବାଇକ୍ ଆଣିବି ବୋଲି, ଘରେ ରାଜି ହେଉନାହାନ୍ତି ପଇସା ନାହିଁ ବୋଲି। ତୁ ଗୋଟେ କାମ କର, ତୁ ଯେଉଁ ଆଜି ବ୍ୟାଙ୍କରେ ପଇସା ଉଠେଇଥିଲୁ, ମୋତେ କିଛି ଦିନ ପାଇଁ ଦେ, ମୁଁ ତୋତେ ଫେରେଇ ଦେବି।
ଏ ସେ ପଇସା ତ ମୁଁ ଘର କାମ ପାଇଁ ଆଣିଥିନି। ଆସିଲା ବେଳେ ବୋଉ କହିଥିଲା ବ୍ୟାଙ୍କରୁ ପଇସା ନେଇ ଆସିବୁ, କାମ ହବ ବୋଲିକା। ତୁ ପୁଣି ହଠାତ୍ ପଇସା ମାଗୁଛୁ?
ତୁ ଦେ, ମୁଁ ତୋତେ ଦେଇଦେବି।
ତୁ ଯେତେବେଳେ ମାଗିଲୁଣି, ହଉ ନେ, କିନ୍ତୁ ଟିକେ ଜଲ୍ଦି ପଇସାଟା ଫେରେଇ ଦେବୁ।
ସାଙ୍ଗ, ଏଇ ବାଇକ୍ଟା ଆଣିଲି, ଦେଖ କେମିତି ହେଇଛି।
ଆରେ ବା, ଗାଡ଼ିଟା ତ ବଢିଆ ହେଇଛି। ହଉ ଚା ଚା, ବୁଲତେ ଯିବା।
ହେଲା, ଆଗେ ମୋ ଗାର୍ଲଫ୍ରେଣ୍ଡକୁ ବୁଲେଇକି ଆସେ।
କଥାରେ ଅଛି ସାଙ୍ଗ, ଭଡ଼ା ଘର ଯେତେ ସଜାଡ଼ି ରଖିଲେ କେବେ ନିଜର ହୁଏନି। ସେମିତି କିଛି ଲୋକ ଏମିତି ଅଛନ୍ତି, ତାଙ୍କୁ ଯେତେ ଭଲ ପାଇବା ଦିଅ, ତାଙ୍କ ପାଇଁ ଯାହା ବି କର, ସେଇଟା ତାଙ୍କୁ ଦେଖାଯାଏନି କି ସାମ୍ନା ବାଲା ତାଙ୍କ ପାଇଁ କ'ଣ କରିଛି କ'ଣ ନାହିଁ। ସେମାନଙ୍କୁ ତାଙ୍କର କେବଳ ସ୍ୱାର୍ଥ ହିଁ ଦେଖାଯାଏ।